ଅମୃତଭଣ୍ଡାରେ ରହିଛି ଏମିତି ଶକ୍ତି, ମଲା ଲୋକ ବି ଉଠିବ ବଞ୍ଚି, ସବୁ ରୋଗରୁ ମିଳିବ ମୁକ୍ତି। ନା ତାର ଅମୃତଭଣ୍ଡା, ନାଁରେ ଲୁଚି ରହିଛି ସବୁ କରାମତି। ଜାଣିଲେ କହିବେ ସବୁଦିନ ଖାଉନି କାହିଁକି? ଏଥିରେ ରହିଛି ହାଇ ବ୍ଲଡ ପ୍ରେସର ସହ କ୍ୟାନ୍ସରକୁ ଭଲ କରିବାର ଶକ୍ତି। ଅମୃତଭଣ୍ଡା ମଞ୍ଜି କଳିଯୁଗର ସଞ୍ଜୀବନୀ, ଜାଣନ୍ତୁ ତାର ପୁରା କାହାଣୀ। ହଁ ଦର୍ଶକ ବନ୍ଧୁ, ସାଧାରଣ ଲାଗୁଥିବା ଅମୃତଭଣ୍ଡାରେ ରହିଛି ଏମିତି ଶକ୍ତି, ଯାହାକୁ ଖାଇଲେ ମଲା ଲୋକ ବି ଉଠିବ ବଞ୍ଚି। ବାରି ପଛପଟେ ମାଗଣାରେ ମିଳୁଥିବା ଭଣ୍ଡା ଖାଇଲେ ସବୁ ରୋଗରୁ ମଧ୍ୟ ମିଳିବ ମୁକ୍ତି। ଏହାର ଉପକାରୀ ଗୁଣ ବିଷୟରେ ଜାଣିଲେ ଆପଣ ବି ସବୁଦିନ ଖାଇବା ପାଇଁ ଇଚ୍ଛା କରିବେ। ତାର ନାଁ ହେଉଛି ଅମୃତଭଣ୍ଡା, ତେଣୁ ଏଥିରେ ଭରି ରହିଛି ଅମୃତ ପରି ଶକ୍ତି। ତେବେ ଅମୃତଭଣ୍ଡାରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ସି ଓ ଇ ରହିଥାଏ, ଯାହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। କଞ୍ଚା ହେଉ ଅବା ପାଚିଲା ଅମୃତଭଣ୍ଡା, ଉଭୟ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ଅମୃତଭଣ୍ଡା ଏମିତି ଏକ ଫଳ, ଯାହା ଶରୀରକୁ ରୋଗ ସହ ଲଢ଼ିବାକୁ ଶକ୍ତି ଦେଇଥାଏ। ତେଣୁ ଏହା ଖାଇବା ଦ୍ୱାରା ଅନେକ ରୋଗରୁ ରକ୍ଷା ମିଳିଥାଏ। ଅମୃତଭଣ୍ଡାରେ ଭିଟାମିନ୍ ସହ ଏପରି ଶକ୍ତି ରହିଛି, ଯାହା ହଜମ ପ୍ରକ୍ରିୟାକୁ ସହଜ କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ଆମ ପେଟ ସଫା ରହିଥାଏ ଓ ହଜମ ପ୍ରକ୍ରିୟାରେ ସୁଧାର ଆସେ। ଖାଉଥିବା ଖାଦ୍ୟ ଅତି ସହଜରେ ଡାଇଜେସନ୍ ହୋଇଯାଏ। ହାର୍ଟ ଆଟାକ୍ ବା ହୃଦଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅମୃତଭଣ୍ଡା ଲାଭଦାୟକ ହୋଇଥାଏ। ପ୍ରତିଦିନ ଏହାର ପତ୍ରର ରସ ପିଇଲେ ହୃଦରୋଗ ଭଲ ହେବା ସହିତ ଜ୍ୱର ଏବଂ ଉଚ୍ଚ ରକ୍ତଚାପରୁ ମଧ୍ୟ ଆରୋଗ୍ୟ ମିଳିଥାଏ। ହାଇ ବ୍ଲଡ ପ୍ରେସର ପାଇଁ ଏହା ଅମୃତ ସମାନ କାମ କରିଥାଏ। ଅମୃତଭଣ୍ଡା ଆଖି ପାଇଁ ମଧ୍ୟ ବେଶ ଉପକାରୀ। ଏଥିରେ ରହିଥିବା ଭିଟାମିନ୍ ଏ ଓ ସି ଆଖିକୁ ସୁସ୍ଥ ରଖିଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଭୋଗୁଥିବା ବ୍ୟକ୍ତି ପ୍ରତିଦିନ ଖାଦ୍ୟରେ କଞ୍ଚା ଅମୃତଭଣ୍ଡା ସାମିଲ କରିବା ଉଚିତ, କାରଣ ଅମୃତଭଣ୍ଡା ପ୍ରାକୃତିକ ଉପାୟରେ କୋଷ୍ଠକାଠିନ୍ୟକୁ ଭଲ କରିବାରେ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ଆମେ ଅମୃତଭଣ୍ଡା ଖାଇ ତାର ମଞ୍ଜି ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଏହା ଜାଣିଲା ପରେ ଆପଣ ଏଭଳି ଭୁଲ ଆଉ କରିବେ ନାହିଁ। ଅମୃତଭଣ୍ଡା ମଞ୍ଜିକୁ ଗୁଣ୍ଡ କରି ସରବତ କରି ପିଇଲେ ଲିଭରରେ ହୋଇଥିବା ଷ୍ଟୋନକୁ ଭଲ କରାଯାଇପାରିବ। ଅମୃତଭଣ୍ଡା ମଞ୍ଜିକୁ ବ୍ୟବହାର କରି କ୍ୟାନ୍ସର ଭଳି ରୋଗରୁ ରକ୍ଷା ମଧ୍ୟ ପାଇହେବ, କାରଣ ଏହାର ମଞ୍ଜିରେ କ୍ୟାନ୍ସର ଭଲ କରିବା ପାଇଁ କିଛି ଔଷଧୀୟ ତତ୍ତ୍ୱ ମିଳିଥାଏ। ଏହାର ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ପ୍ରତିଦିନ ପିଇଲେ ଏହି ରୋଗକୁ କିଛି ମାତ୍ରାରେ କମ୍ କରାଯାଇପାରିବ। ତା ସହ ଅମୃତଭଣ୍ଡା ମଞ୍ଜିକୁ ଗୁଣ୍ଡ କରି ଗରମ ପାଣିରେ ମିଶାଇ ପିଇଲେ ଅନିୟମିତ ଗର୍ଭକୁ ମଧ୍ୟ ଏଡ଼ାଇ ପାରିବେ। ତେଣୁ ଆଜିଠାରୁ ହିଁ ଅମୃତଭଣ୍ଡା ଏବଂ ତା'ର ମଞ୍ଜି ଖାଇବା ଆରମ୍ଭ କରିଦିଅନ୍ତୁ ଆଉ ନିଜକୁ ସାରା ଜୀବନ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।